ତେବେ ଦର୍ଶକ ବନ୍ଧୁ, ଅଂଶୁଘାତରେ ମୃତ୍ୟୁବରଣ କଲେ ଅଙ୍ଗନୱାଡି ଦିଦି ବା କର୍ମୀ। ତେବେ ଅଂଶୁଘାତରେ ମୃତ୍ୟୁକୁ ନେଇ ବର୍ତ୍ତମାନ ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ଅଙ୍ଗନୱାଡି ଦିଦି ବା କର୍ମୀମାନେ ଉତ୍ତେଜନା ସୃଷ୍ଟି କରିଛନ୍ତି। ତେବେ ଏହା କେଉଁ ଜାଗାରେ ବା କେଉଁ ଜିଲ୍ଲାରେ ହୋଇଛି ବା କେଉଁ ବ୍ଲକରେ ହୋଇଛି, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେବେ ସରକାର କ'ଣ ନେବେ ପଦକ୍ଷେପ, ଆସନ୍ତୁ ଜାଣିବା ଭିଡ଼ିଓ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଦିଦିମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଅଂଶୁଘାତରେ ମୃତ୍ୟୁବରଣ କରିଥିବା ଅଙ୍ଗନୱାଡି କର୍ମୀଙ୍କ ପରିବାର ବର୍ତ୍ତମାନ ପୁରା ଭାଙ୍ଗି ପଡ଼ିଛନ୍ତି। ତେବେ ବର୍ତ୍ତମାନ OCBC ସର୍ଭେ କରୁଥିବା ଏହି ଦିଦି ପ୍ରଥମେ ସେଣ୍ଟର ସର୍ଭେ ବସିକିନା ସେଣ୍ଟରରେ ସର୍ଭେ କରୁଥିଲେ, କିନ୍ତୁ ପୁରା ତଥ୍ୟ ନ ମିଳିବାରୁ ଗାଁ ଗାଁ ବୁଲିକି ସର୍ଭେ କରିବାକୁ ଅଫିସରୁ ନିର୍ଦ୍ଦେଶ ମିଳିଥିଲା। ତେବେ ପ୍ରତ୍ୟେକ ଦିନ ଗାଁ ଗାଁ ବୁଲି ଦିଦି ସର୍ଭେ ସେଣ୍ଟରରୁ ଯାଇକି ବୁଲି ବୁଲି କରୁଥିଲେ ଏବଂ ସର୍ଭେ ସେଣ୍ଟର ତାଙ୍କର ଥିଲା 6 କିଲୋମିଟର ଦୂର ଏବଂ ପ୍ରତ୍ୟେକ ଦିନ 6 କିଲୋମିଟର ଯାଉଥିଲେ, ପୁଣି 6 କିଲୋମିଟର ଫେରୁଥିଲେ। ତେବେ ଖରା ଯୋଗୁଁ ଦିଦି ଅନ୍ୟ କର୍ମୀମାନଙ୍କୁ କହୁଥିଲେ ମୋତେ ଟିକେ ଭଲ ଲାଗୁନି, ତଥାପି ସେ ପରିସ୍ଥିତିରେ ପଡ଼ି ଗାଁ ଗାଁ ବୁଲି ସର୍ଭେ କରୁଥିଲେ, କିନ୍ତୁ ଅଂଶୁଘାତର ଶିକାର ହେବାକୁ ପଡ଼ିଥିଲା ଏହି ଦିଦିଙ୍କୁ। ତେବେ ଫଳରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ହସ୍ପିଟାଲରେ ଆଉ ନାହାନ୍ତି ବୋଲି ଡକ୍ଟର କହିଥିଲେ। ତେବେ ଏହି ଘଟଣା ପରେ ଦିଦିମାନେ ପୁରା ଦାବି ରଖିଛନ୍ତି ଯେ କାମ ବା ଡ୍ୟୁଟି ସମୟରେ ଯଦି ତାଙ୍କର ଜୀବନ ଯାଇଛି, ତାହେଲେ ସରକାର ସହାୟତା ନିଶ୍ଚିତ ଭାବରେ ମିଳୁ, ତାଙ୍କ ଝିଅଙ୍କୁ ଏହି ଚାକିରି ପୁନର୍ବାର ଦିଆଯାଉ, କାରଣ ତାଙ୍କ ଝିଅ ମଧ୍ୟ ଚାକିରି ଅନୁସାରେ ସେ ପାଠ ପଢ଼ିଛନ୍ତି ଏବଂ ପାଠ ଅନୁସାରେ ତାଙ୍କର ମଧ୍ୟ ନମ୍ବର ଭଲ ଅଛି। ତେବେ ଦିଦି ଜଣେ ତାଙ୍କର ଘର ରୋଜଗାର ପନ୍ଥା ଥିଲେ, ମାନେ ଏଇ ଦିଦି ଜଣେ ତାଙ୍କର ରୋଜଗାର କରୁଥିଲେ ଏବଂ ତାଙ୍କ ସ୍ୱାମୀ ଜଣେ ପାରାଲିସ୍ ପେସେଣ୍ଟ। ତେବେ ତାଙ୍କ ସ୍ୱାମୀ କୌଣସି ରୋଜଗାର କରିପାରୁନଥିଲେ ଏବଂ ତାଙ୍କ ଝିଅଙ୍କୁ ବର୍ତ୍ତମାନ ଏହି ଚାକିରି ମିଳୁ ବୋଲି ଅଙ୍ଗନୱାଡି ଦିଦି ବା କର୍ମୀମାନେ ବହୁତ ସାରା ଉତ୍ତେଜନା ହୋଇ ଏହା ରଖିଛନ୍ତି ତାଙ୍କର ମତାମତ। ତେବେ ତାଙ୍କ ସ୍ୱାମୀ ପାରାଲିସ୍ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କ ପରିବାର ପୁରା ଅସହାୟ ହୋଇପଡ଼ିଛି। ତେବେ ଏ ଘଟଣାଟି ଦର୍ଶକ, ଏହି ଘଟଣାଟି ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକର ଏହି ଘଟଣାଟି, ଯାହାକି ଅଙ୍ଗନୱାଡି କର୍ମୀମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର। ତେବେ ଦିଦିମାନେ, ଆପଣଙ୍କର କ'ଣ ରହିଛି ମତାମତ ବା ଏହି ଚାକିରି କାହାକୁ ପାଇବା ଉପଯୁକ୍ତ ବୋଲି ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।